ତ ପିଲାମାନେ, ଆଜିର ଗୋଟେ ବହୁତ ବଡ଼ ଖବରରେ ଆପଣଙ୍କୁ ସ୍ୱାଗତ। ଆଜିର ଗୋଟେ କିଛି ପଢ଼ା ଭିଡ଼ିଓ ନାହିଁ, ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ଆଣିଛି ଆଜି ପାଇଁ। ଆଜି ଦେଖିବେ, ଆଜି ଜାଣିଥିବେ RBI, RBI ମାନେ Reserve Bank of India। Reserve Bank of India କ'ଣ କରୁଛି? ଏବେ ଆସିଛି ଅଫଲାଇନ ପେମେଣ୍ଟ। ଅଫଲାଇନ ପେମେଣ୍ଟ କେମିତି ହେବ, କ'ଣ ହେବ, ସେ କିଏ କରିଛି, କେମିତି କରିଛି, ସେଇଟା ଦେଖିବା। ଆମେ ଅନଲାଇନ୍ ପେମେଣ୍ଟ ଦେଖିଛେ, ପେଟିଏମ୍ରେ ହେଲା, ଫୋନ୍ପେରେ ହେଲା, ଗୁଗୁଲ୍ ପେ, ବହୁତ ଜିନିଷ ଅଛି ସେମିତି ଅନଲାଇନ୍ ପେମେଣ୍ଟ କରାଇବାର। ଏବେ ଆସିଛି ଭାରତକୁ ଅଫଲାଇନ ପେମେଣ୍ଟ। ଅଫଲାଇନ୍, ଆଗରୁ ଯେମିତି ଅଫଲାଇନ୍ ଜେଣ୍ଡରେ କିଛି ଫିଲ୍ମ ଦେଖା ହେଉଥିଲା, ସିନେମା ଦେଖା ହେଉଥିଲା, ମୁଭି ଦେଖା ହେଉଥିଲା, କିଛି ଫଟୋ ଦେଖା ହେଉଥିଲା ଅଫଲାଇନ୍ରେ, ଏବେ ଗୀତ ଦେଖା ହେଉଥିଲା। ଆଗ ତ ଯେତେବେଳେ କେତେ 2012, 2015 ମସିହା ଭାବନ୍ତୁ ଟିକେ ସେତେବେଳେ କିଛି ଅନଲାଇନ୍ ନଥିଲା, ଅନଲାଇନ୍ କିଛି ଦେଖାଦେଖି ହୋଇନପାରୁଥିଲା, ମାନେ ବହୁତ କମ୍ ଫିଲ୍ମ ଦେଖା ହେଉଥିଲା, ବହୁତ କମ୍ ଅନଲାଇନ୍ରେ କାରବାର ବହୁତ କମ୍ ହେଉଥିଲା। ଯେତିକି ବି ହେଉଥିଲା ଅଫଲାଇନ୍ରେ। ଗୋଟେ ଗୋଟେ ଥିଲା, ଆଗରୁ ଗୋଟେ ଦୋକାନ ଥିଲା, ଜାଣିଥିବେ ଆପଣମାନେ, ସବୁ ସହରରେ ଗୋଟେ ଗୋଟେ ଦୋକାନ ଥିଲା। ସେଠିରେ ସିନେମା ଡାଉନଲୋଡ଼ ହେଉଥିଲା। 10 ଟଙ୍କାରେ 50ଟା ଗୀତ, 30 ଟଙ୍କାରେ 1 GB memory card full, 40 ଟଙ୍କାରେ 2 GB memory card full, ସେମିତିଆ ଥିଲା, ଜାଣିଥିଲେ। ଅଫଲାଇନ୍ ଜମାନା ଥିଲା ସେଇଟା, ଅଫଲାଇନ୍। କିନ୍ତୁ ଆସିଲା ଯେତେବେଳେ ଜିଓ ସିମ୍ ଆସିଲା 2015ରେ, ତାପରେ ଆସିଲା ଅନଲାଇନ୍ ଜମାନା। 2015 ଲାଷ୍ଟ, 2016 ଆଡ଼କୁ ଜିଓ ସିମ୍ ଆସିଲା। 2015 ଲାଷ୍ଟର ଷ୍ଟାର୍ଟ ହେଲା ଆସିବାର, ଆସିବା କହୁଥିଲେ, 2016ରେ ଆରମ୍ଭ ହୋଇଗଲା ଜିଓ ସିମ୍ଟା। ସେତେବେଳେ ପର୍ଯ୍ୟନ୍ତ କ'ଣ ହୋଇଥିଲା, ଜିଓ ସିମ୍ ଯେତେବେଳେ ଆସିଲା, ତାପରେ ଅନଲାଇନ୍ ଜମାନା ହେଇଗଲା। ଜିଓ ସିମ୍ ଆସିଲା ପରେ ଅନଲାଇନ୍ ହେଲା। ଯେତେବେଳେ ଅନଲାଇନ୍ଟା ହେଲା, ତାପରେ ବହୁତ କାମ ଧାମ ଅନଲାଇନ୍ ହେଲା। ତାପରେ ଅନଲାଇନ୍ ହେଲା ପରେ ଖାଲି ସିନେମା ଦେଖାଉଥିଲା। ଜିଓ ବହୁତ ଫ୍ରି ଦେଉଥିଲା ଡାଟା, ମାନେ ସିନେମା ଦେଖୁଥିଲେ, ବହୁତ ଜିନିଷ କରୁଥିଲେ। ତାପରେ କ'ଣ ହେଲା, ଧୀରେ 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 ପେମେଣ୍ଟଟା ବି ଅନଲାଇନ୍ ହେଲା। ପେମେଣ୍ଟ ମାନେ ପେଟିଏମ୍ ହେଲା, ଫୋନ୍ପେ ହେଲା, ଏମିତିଆ ବହୁତ ପେମେଣ୍ଟ ବି ଅନଲାଇନ୍ରେ କାରବାର ହେଇଗଲା। କିଛି ଆପଣଙ୍କ ମୋବାଇଲରେ ବି ବ୍ୟାଙ୍କ ଯିବାକୁ କିଛି ପଡ଼ୁନାହିଁ। ଏବେ ବ୍ୟାଙ୍କ ନିଜ ମୋବାଇଲରେ ସବୁ ବ୍ୟାଙ୍କ ହେଇଯାଉଛି। ବ୍ୟାଙ୍କର କାମ ସବୁ ମୋବାଇଲରେ କରିପାରୁଛନ୍ତି। କାହାକୁ ଯଦି ପଇସା ଟ୍ରାନ୍ସଫର୍ ହେଲା, କାହାଠୁ ରିସିଭ୍ କରିପାରୁଛନ୍ତି। କିଛି ଦୋକାନକୁ ଯାଉଛନ୍ତି, ବିନା ପଇସା କାଢ଼ିଲେ ବି ସେଠି ଦିଆ, ସେଟା ଅନଲାଇନ୍ ପ୍ରୋସେସ୍ କୁହାଯିବ। ଏବେ କ'ଣ କରୁଛି RBI? RBI ମାନେ Reserve Bank of India। Reserve Bank of India 2020 ସେପ୍ଟେମ୍ବରରୁ 2021 ଜୁଲାଇ ମଧ୍ୟରେ ଗୋଟିଏ ନିଷ୍ପତ୍ତି କରିଦେଇଥିଲା, ଗୋଟେ ନିଷ୍ପତ୍ତି ନେଇଥିଲା। ଏବେ ତ ମାନେ ଆମେ ଗୋଟେ ରାସ୍ତା ଘର ତିଆରି କରିବା ପାଇଁ ମାନେ ଆଜି ନିଷ୍ପତ୍ତି ନେଲା, ଆଜି ଘର ତିଆରି କରିବା ଭାବିଲା, ଆଉ ଆଜି କରିଦେବା କି, ସାଙ୍ଗେ ସାଙ୍ଗେ କରିଦେବା କି, ସେମିତି କିଛି ହୁଏ ନୁହେଁ। ମାନେ ଆମକୁ ପ୍ଲାନ୍ କରିବାକୁ ପଡ଼ିବ, କିଛି ପ୍ଲାନ୍ କରିବା, ତାପରେ ଏମିତିଆ କିଛି କିଛି କରିବା। ସେଥିପାଇଁ କ'ଣ ହେଇଥିଲା, ପ୍ଲାନ୍ କଲା ପରେ ସେ ରିଜର୍ଭ ବ୍ୟାଙ୍କଟା କେତେ ପ୍ଲାନ୍ କରିଥିଲା? 2021, 2020ରୁ 2021 ଜୁଲାଇ ପର୍ଯ୍ୟନ୍ତ ଏ ଗୋଟେ ଟ୍ରାଏଲ୍ କରିଥିଲା, ହେଲା, ଟ୍ରାଏଲ୍ କରିଥିଲା ପେମେଣ୍ଟ ପାଇଁ। ତାପରେ ଗୋଟିଏ ଅଫଲାଇନ୍ ପେମେଣ୍ଟ ଲାଗି ଫ୍ରେମୱାର୍କ ଜାରି କରିଥିଲା। ଅଫଲାଇନ୍ ପେମେଣ୍ଟ ହେଉଛି ସେହି ବ୍ୟବସ୍ଥା ଯେଉଁଥିରେ ଇଣ୍ଟରନେଟ୍ କିମ୍ବା ଟେଲିକମ୍ ଯୋଗାଯୋଗ କରା ଦରକାର ନାହିଁ। ଦେଖିଲେ, କିଛି ଟେଲିକମ୍ର କିଛି ଦରକାର ନାହିଁ, କିଛି ଇଣ୍ଟରନେଟ୍ର ଦରକାର ନାହିଁ, ଆପଣଙ୍କ ଡାଟା ବି ନାହିଁ। ବହୁତ ଅସୁବିଧା ହେବାକୁ ପଡ଼ୁଥିଲା। ମାନେ ଅସୁବିଧା ମାନେ କ'ଣ କି, ଯେତେବେଳେ ଖୁଚୁରା ବ୍ୟବସ୍ଥା, ମାନେ ଆମେ ଯିବା ଦୋକାନକୁ ଯିବା ଆଉ ଦୋକାନକୁ କିଛି କିଣିବାକୁ ଗଲା, ଆମ ଡାଟା ଖତମ ହେଇଗଲା, ଡାଟା ସରିଗଲା, ସେତେବେଳେ ବହୁତ ଅସୁବିଧା, ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଥିଲା। ସେଥିପାଇଁ RBI କ'ଣ କରୁଛି, ଏବେ ଗୋଟିଏ ଅନଲାଇନ୍ ସେବା ଆରମ୍ଭ କରିଛି, ମାନେ ଅଫଲାଇନ୍ ସେବା। ଆପଣଙ୍କ ବିନା ଇଣ୍ଟରନେଟ୍ କିମ୍ବା ବିନା ଟେଲିକମ୍ କିଛି ଦରକାର ନାହିଁ, ଆପଣ ଡାଇରେକ୍ଟ ମୋବାଇଲ ଫୋନ୍ ଜରିଆରେ ବିନା ଇଣ୍ଟରନେଟ୍ରେ ଆପଣମାନେ କ'ଣ କରିପାରିବେ, ଏଇଟା ଯୋଗାଇ ପାରିବେ, ମାନେ କରିପାରିବେ। ବୁଝିପାରିଲେ? ଅଫଲାଇନ୍ ପେମେଣ୍ଟ ସୁବିଧା ପ୍ରଦାନ କରିବାକୁ ଚାହୁଁଥିବା ସଂସ୍ଥାଗୁଡ଼ିକ ଲାଗି ରିଜର୍ଭ ବ୍ୟାଙ୍କ କେତେକ ସର୍ତ୍ତ ଧାର୍ଯ୍ୟ କରିଛି। ଏଇଟା କରିବା ପାଇଁ କିଛି ଯେଉଁମାନେ ଏଇଟା କରିଛନ୍ତି, କିଛି ସର୍ତ୍ତ ତ ନିହାତି ଦରକାର। ସବୁ ରୁଲ୍ ରେଗୁଲେସନ୍ ସବୁ ଜାଗାରେ ଅଛି, ସ୍କୁଲରେ ଅଛି, କଲେଜରେ ଅଛି, ସବୁ ଜାଗାରେ। ଆପଣ ଏମିତି କାହାକୁ ରୁଲ୍ରେ ନାହିଁ, କିଛି କେଉଁ ଝିଅକୁ ଆପଣ ବି କହିପାରିବେନି କିଛି ଏଇ ମାନେ ସେ ପିଟି ପକାଇବ, ଆପଣଙ୍କ ରୁଲ୍ ଖିଲାପ ସେଇଟା। ସେମିତି ରିଜର୍ଭ ବ୍ୟାଙ୍କ ମଧ୍ୟ ଗୋଟେ ରୁଲ୍ ବାହାର କରିଛି, ସେ ରୁଲ୍ ହିସାବରେ ଖାଲି ପେମେଣ୍ଟ ହୋଇପାରିବ। ପେମେଣ୍ଟ ସୁବିଧା ଲାଗି ଗ୍ରାହକଙ୍କ ଅନୁମତି ନେବାକୁ ହେବ। ଯେତେବେଳେ ଆମ ସେ ମାନେ ମୁଁ ହେଲି ଆଉ ଆପଣ ହେଲେ, ଦୁଇ ଜଣ ଅଛୁ, ଦୁଇ ଜଣ ପିଲା, ମୁଁ ଯଦି ତାକୁ ପେମେଣ୍ଟ ପଠାଇବି, ତା'ର ଅନୁମତି ଦେବା ଦରକାର। ଗ୍ରାହକ ନିକଟରେ ତାକୁ ଆଲର୍ଟ ପଠାଇବାକୁ ପଡ଼ିବ। ଗ୍ରାହକ ନିକଟରେ ମାନେ ମୁଁ ଯାହାକୁ ପଠାଉଛି, ତାକୁ ମୁଁ ଆଲର୍ଟ ପଠାଇବି, ମୁଁ ତାକୁ କେତେ ପେମେଣ୍ଟ କରୁଛି ବୋଲି। ତାପରେ ପ୍ରତି କାରବାର ସୂଚନା ପଠାଇବା ଯଦି ବାଧ୍ୟତାମୂଳକ ନୁହେଁ, କିନ୍ତୁ ସେ ବିଷୟରେ ସେମାନେ ସେଭଳି ଯେଭଳି ସୂଚନା ପାଇବେ, ତାହାର ବ୍ୟବସ୍ଥା କରିବାକୁ ପଡ଼ିବ। ଆଉ ଏଇଟା ଗ୍ରାହକମାନେ କୌଣସି ଅସୁବିଧା ସାମ୍ନା କଲେ ତାହା ସମାଧାନ ଲାଗି ଅମ୍ବଡସମ୍ୟାନ୍ ସ୍କିମ୍ ମାଧ୍ୟମରେ ଆବେଦନ କରିପାରିବେ। ଯଦି ଅସୁବିଧାର ସାମ୍ନା କରୁଛନ୍ତି, ଗୋଟେ ସ୍କିମ୍ ଅଛି, ଅମ୍ବଡସମ୍ୟାନ୍ ସ୍କିମ୍ ଗୋଟେ ଅଛି, ସେଥିରେ ଆପଣମାନେ ରିଜର୍ଭ ବ୍ୟାଙ୍କ ସହ ଯୋଗାଯୋଗ କରି ସେଇଟାକୁ କରିପାରିବେ ଆପଣମାନେ, ମାନେ ସେ ଅସୁବିଧାଟା ସଲ୍ଭ ହେଇପାରିବ। ଏଇଟା କେତେ ଟୋଟାଲ୍ ସର୍ବାଧିକ 200 ଟଙ୍କା ହେବ। ଏଇଟା 200 ଟଙ୍କା ଧାର୍ଯ୍ୟ କରାଯାଇଛି। ଏକାଥରକେ ଗୋଟେ ଥରେ 200 ଟଙ୍କା କରିବେ, ଅଧିକା କରିପାରିବେନି, କମ୍ କଲେ ଚଳିବ। 200ରୁ ଯେତେ 200 କରିବେ, 200ରୁ କମ୍ ଯେତେ କରିବେ ଆପଣ ଅଫଲାଇନ୍ରେ ଚଳିବ। କିଛି ସେ ଗୋଟେ ସର୍ତ୍ତ ଅଛି, ମାନେ ସେ ଦୁଇଟା ସାମ୍ନାସାମ୍ନି ଥିବା କଥା। ମାନେ ଦୂରରେ ପଳେଇଲେ, ଦୂରକୁ ଗଲେ ହେବନି, ମାନେ ଅଧା କିଲୋମିଟର ଦୂରକୁ ଗଲେ ବି ହେବନି। ସାମ୍ନାସାମ୍ନି ପୁରା ପାଖାପାଖି ଥିବା ଦରକାର। କେତେ ମିଟର ଡିଷ୍ଟାନ୍ସରେ ଥିଲେ, 1 ମିଟର ଡିଷ୍ଟାନ୍ସ ଚଳିବ। ଆମ ବ୍ଲୁଟୁଥ୍ ଯେମିତି କନେକ୍ଟ ହୁଏ, ସେମିତିଆ ଡିଷ୍ଟାନ୍ସ ଦରକାର, ବେଶୀ ଦରକାର ନାହିଁ। ବ୍ୟବସାୟୀ ଉପସ୍ଥିତିରେ ପେମେଣ୍ଟ ହେବ ଏଇଟା, ଅର୍ଥାତ୍ ବ୍ୟବସାୟୀ ଉପସ୍ଥିତି ଥିବ, ତାପରେ ପେମେଣ୍ଟ ହେବ। ଆଉ ଏମିତି କିଛି ହେଇପାରିବନି। କୌଣସି ଏକ ନିର୍ଦ୍ଦିଷ୍ଟ ସମୟରେ ମୋଟ କାରବାର 2000 ଟଙ୍କାରୁ ଅଧିକ ହେଇପାରିବନି। ଗୋଟେ ସମୟରେ ମାନେ ଆପଣ ମାନେ 200 ଟଙ୍କା, 200 ଟଙ୍କା, 200 ଟଙ୍କା, 200 ଟଙ୍କା 10 ଜଣଙ୍କୁ ପଠାଇଦେଲେ ସେମିତି ହେବନି। 2000 ଟଙ୍କାରୁ କାରବାର ଅଧିକ ହେଇପାରିବନି, 2000 ଟଙ୍କାରୁ କମ୍ ରହିବ। ବୁଝିପାରିଲେ? ବୁଝିପାରିଲେ ନାହିଁ? ଯଦି କିଛି ଡାଉଟ୍ ଅଛି, ମୋତେ କୁହନ୍ତୁ। ଏଇଟା ଏମିତି ଏମିତି ଭଲ ଇନଫର୍ମେସନ୍ ଭିଡ଼ିଓ ମାନେ ବି ମୁଁ ବନେଇବି। ଫାଷ୍ଟ ଷ୍ଟାର୍ଟିଂ କରୁଛି ତ, ସେଥିପାଇଁ ମୋ ଭଏସ୍ର ଟିକେ କ୍ଲିୟର୍ ନଥିବ, ଭଲ ଭାବରେ ମୁଁ କହିପାରୁନଥିବି, ତେଣୁକରି ଟିକେ କ୍ଷମା। ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।